ସମୟ ନିର୍ଦ୍ଧାରଣ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଶିବଧ୍ବନୀ, ଘଣ୍ଟତାଳ, ହରିବୋଲ ହୋଳହୋଳିରେ କମ୍ପିଲା ମନ୍ଦିର ପରିସର। ରାତି ସାଢ଼େ 9ଟାରେ ଉଠିଲା ମହାଦୀପ। ଭକ୍ତଙ୍କ ଅପେକ୍ଷାର ଘଟିଲା ଅନ୍ତ। ଭକ୍ତିରେ ମଜି ଯାଇଥିଲେ ଭକ୍ତ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଉଠିଛି ଏକାମ୍ର କ୍ଷେତ୍ର। କୋଭିଡ କଟକଣା ଭିତରେ ଭୋରରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ନିର୍ଜଳ ଉପବାସ ରହିବା ସହ ଦୀପ ଜାଳି ଶିବଙ୍କ ଉପାସନା କରିଥିଲେ। ସେପଟେ ଶିବରାତ୍ରିକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Odisha Reporter.